ମିଠା ମିଠା ରାଗ ନ ଖାଇଲେ ଭଲ ଲାଗେନି, ଖାଇଲେ ଭଲ ଲାଗେ। ମିଠାକୁ ରାଗ ତାକୁ ବ୍ରହ୍ମପୁର।
ମୁଁ ଆଚାର ଜାଗାରେ।
ଝଙ୍କଡ଼ରୁ ଆସି ବର୍ତ୍ତମାନ ପହଞ୍ଚିଗଲୁ ଗୋରଖନାଥଙ୍କର ପୀଠରେ। ବର୍ତ୍ତମାନ ଚାଲିଲୁ ଆମେ ଗୋରେଖନାଥ ବାବାଙ୍କ ଦର୍ଶନ ପାଇଁ। ଲୋକାଲ ଟୋକା।
ହୁଁ।
କେତେ ବଡ଼ ଘିଅ ଟିକେ ସାରେ। ହୁଁ।
ତ ନଡ଼ିଆଟା କିଶନ ଭାଇ।
ନଡ଼ିଆ।
ତା ନଡ଼ିଆ।
ଆଣିନି।
ଜାଣିନାହିଁ କିଛି।
ନଡ଼ିଆଟା।
ପଛରେ।
କାଇଁ, ଆଉ ବାଡ଼ିଆକୁ ଆଣିଛୁ କି?
ହଁ।
ଗାଡ଼ିରେ।
ତ ସିଟି ଭୋଗ କଲୁ।
ନା।
ନଡ଼ିଆ।
ନଡ଼ିଆ ଏଠି ଆଣିଛୁ।
ଏଇ ଗୋଟେ ପରା ମନ୍ଦିର ଦୁଆର ମୁହଁଟି।
ନା, ପୂଜା ସବୁ ଖାଉଛନ୍ତି ଏଠି।
ଚାଲ ଚାଲ।
ବର୍ତ୍ତମାନ ଦର୍ଶନ ସାରି ତ ପହଡ଼ ପଡ଼ିଯାଇଥିଲା, ଦର୍ଶନ ହେଇପାରିଲାନି।
ମାଟି ପଡ଼ିଛି ଯୋଉ ବନ୍ଦ ହେଇଛି, ଇଆଡୁ ଯୋଉ ପାଣି ଯାଉଛି ସବୁ ତାଙ୍କ ବାରିକି।
ଗୋଟେ ପଡ଼ୁଛି।
ଅଳିଆ ମଳିଆ ଲାଗିଯାଇଛି ତା ଭିତରେ, ସଫା କଲେନି କି ଅଳିଆ ମଳିଆ ଲାଗିଗଲା। ଆଉ ମାଟି କିଏ ବ୍ଲକ୍ ହେଇଛି କି ପାଇପ୍ ଅଛି।
ଏତିକି ଆଳୁ ଭାଜିରେ ପକେଇବା।
ଓଡ଼ିଆ ବ୍ଲଗର। ନା, ଚେଞ୍ଜ କରିଦେ, ଓଡ଼ିଆ ବ୍ଲଗର କରିଦେ।
କ'ଣ?
ଓଡ଼ିଆ ବ୍ଲଗର କରିଦେ, ନା ଚେଞ୍ଜ କରିଦେ।
ଓଡ଼ିଆ ବ୍ଲଗର।
ରଖ ନା।
ହଁ।
ଓଡ଼ିଆ।
ଚେଞ୍ଜ କରିଦେଲେ କାଳେ ଆସିବନି।
ଆଁ?
ଚେଞ୍ଜ କଲେ କାଳେ ଆସିବନି।
ଆସିବନି କାହିଁକି? ହଁ ଦେଖ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ହଂସ। ହଁ, ଠିକ୍ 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 ଠିକ୍।
ଏସି ହଉଥିଲ।
ହଁ।
ସିଏ ଲୋକଟା ଏକୁଟିଆ ବଇଛି, ତାକୁ ଭାରି ଖରାପ ଲାଗୁଛି ଏକୁଟିଆ ବସିବା। ମୋର କଣ ଏସି ଦରକାର ହଉଥିଲା? ଚାଇଲ୍ଡ ଲକ୍ଟା ଖାଲି ଅନଲକ୍ କରି ରଖିବ, ତମେ ଯାଇ ବସିବ। ଯଦି କିଛି ହେଲା ପଟକିନା ଗଲେ।
ଏଠି ତ ସବୁ
ତାହେଲେ ଯିବ ଭାରି, ଆସିପାରିବନି।
ଭୋଗ ତିଆରି ଚାଲିଛି ପ୍ରଭୁଙ୍କର।
ନାଇଁ ନାଇଁ ନାଇଁ, ଶୁଣୁନା, ଆମର ଏସି ଗାଡ଼ି ହେଇଥିଲେ ଏସି ଚାଲୁଛି।
ମୋ ସାର୍ଟକୁ ଜାକି ଦେଇକି ନଷ୍ଟ କରିଦେବେ।
ତମେ ସେ ଗାଡ଼ିରେ ଥୋଇ ଦଉନା, ଖାଇକି ଅଧେ ଦିଅ, ସେଠି ପକେଇଲ କଣ? ନାଇଁ, ତାକୁ ଖାଉନ। ତମ ଜନ୍ମଦିନ ମିଠା ଖାଅ। ବୋଇ ଜନ୍ମ ହେଇଲେଣି ନା ହେଇନାହାନ୍ତି ନା ପେଟରେ ଅଛନ୍ତି?
ରାତି 9:45।
9:45 ଜନ୍ମ ହବ।
ଘରକୁ ଗଲେ ଜନ୍ମ ହବ।
ଘରକୁ ଗଲେ ଜନ୍ମ ହବ।
ପିଟୁ ଯେତେବେଳେ ଜନ୍ମ ହେଲା, ପିଟୁ କିଏ ଜନ୍ମଥିଲା କହିଲା? ଗୋଟେ ବିଲେଇ ଜନ୍ମିଥିଲା।
ହଁ।
ପଚାରୁନୁ।
ଜନ୍ମ ତା ଦେହରେ ହାତ ମାରିବନି।
ମେଡିକାଲ ଘରେ।
ଘରେ ନା।
ତ ଡାଲମା ଶେଷ ହେଇଗଲାଣି।
କଣ ମକା ଗୁଣ୍ଡ ଟିକେ।
ଇଏ ଭାଜି ଚାଲିଛି।
ପୁରା ମଲା ଧଡ଼ିଆ।
ମଲା ଧଡ଼ିଆଟା ପୁଣି ଏତେ ଖାଇବ?
ବିରିୟାନୀ ବୁଝିଲୁ, 2 ପ୍ଲେଟ୍ ବିରିୟାନୀ, 6ଟା ଅଣ୍ଡା, 3ଟା ନା 4ଟା ମାଛ ମୁଣ୍ଡ, ଆଉ ଯାହା ଥିବ ଭିତରେ ପନିର ସବୁ ଖାଇଦେଲା। ପ୍ଲେଟ୍ ଫ୍ଲେଟ୍ ଧୋଇକି ମାଲିକ ପଡୁ ତାପରେ ସେ ଜାଣିବ। ପକା ଏଥର ଲଙ୍କା ପୁଳିଲା କି?
କେତେ ସାରା ହଂସ।
ହଁ, ମାର ମାର ମାର, ଜିରା କଞ୍ଚା ଲଙ୍କା ମାରେ, ଏ ଯୋଉ ଜିରା ଫୁଟଣ ମାରେ।
ପୁଡ଼ିଗଲା, ତାକୁ ଓହ୍ଲେଇ ଦିଅ ଉପରକୁ।
ମାର ଜିରା ଗୁଣ୍ଡ, ମାର ଜିରା ଗୁଣ୍ଡ।
ପକା ପକା, କିଛି ପିତା ହବନି ତମେ ଏତେ।
ରୁମାଲ କଣ ହେଲା?
ରୁମାଲ ତ ପଛପଟେ। ଆରେ, ଆରେ,
ମାର ଜିରା ଗୁଣ୍ଡ, ମାର।
ଚେୟାର ପରେ।
ମାର ଜିରା ଗୁଣ୍ଡ।
ଆଉ ଟିକେ ବସା ଗ୍ୟାସରେ।
କାହିଁକି?
ଜିରା ଫୁଟିଲାନି ପରା।
ଫୁଟିଲା, ଫୁଟି ସବୁ।
ମୁଁ କାଗଜ ଆଉ କାହିଁ ଦେଇଥିଲେ? ସେ ରୁମାଲ ଧରିକି ଆଉ ଟିକେ ବସଉନୁ।
ଆଉ ଦରକାର ନାହିଁ। କଣ କେଜି କେଜି?
ସେଇ ଗାଙ୍ଗୁଲା।
ସେଥିରେ ଗାଙ୍ଗୁଲାକୁ ଓଜାଡ଼ି ଦଉନା।
ଗାଙ୍ଗୁଲା ଦିଏ, ତୁ ଛାଡ଼େ ଇଏଟା।
ପ୍ରେସରଟା ନାକି ଗାଙ୍ଗୁଲାରେ ଓଜାଡ଼ି ଦିଅ।
ଚାମୁଚି ଆଣିକି ଆଗ ସେଇଥିରେ ପକେଇଦେ, ଚାକୁଣି ଦେଇଦେ। ଜିରା ଟିକେ ନ ଫୁଟିଲେ ଡାଲମା ଜମା ସ୍ୱାଦ ହବନି।
ଢାଲୁ ସେଟା ନା କଣ?
ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ।
ମତେ ରୋଷେଇ କଥା କହିନଥିଲା, ମାଛ ନତା ନ।
ମୁଁ ଜାଣିଛି ତୋ ଦୋଷ।
ଓ ଓ ଓ, କଣ କଣ?
କିଛି ନାହିଁ, ଖାଇବୁ ଟିକେ ମୋ ସାଙ୍ଗରେ।
ନା।
ତୁ ଖାଉନୁ? ଖାଇବୁ?
ବର୍ତ୍ତମାନ ଗୋରେଖନାଥ ବାବାଙ୍କ ପାଖକୁ ଆସିଛୁ ହେରି ଆମେ।